ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ମୋ ସରକାର ଅଭିଯାନ। ଶହୀଦନଗର ଥାନା ଓ କ୍ୟାପିଟାଲ ହସ୍ପିଟାଲ ଏହି ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ଲୋକଙ୍କ ସହ ଫୋନ୍ରେ ମୁଖ୍ୟମନ୍ତ୍ରୀ ଏହି ଥାନା ଓ ଡାକ୍ତରଖାନାକୁ ହିଁ କଥା ହେବେ। 5T ଆଧାରରେ ଥାନା ଓ ଡାକ୍ତରଖାନା ଗୁଡ଼ିକରେ ପ୍ରାଥମିକ ପର୍ଯ୍ୟାୟରେ ମୋ ସରକାର କାର୍ଯ୍ୟକ୍ରମ ଲାଗୁ ହେବ। ଥାନାରେ ଜନତା କେଉଁଭଳି ସୁବିଧା ପାଉଛନ୍ତି ଏବଂ ଡାକ୍ତରଖାନାରେ ରୋଗୀଙ୍କୁ କ'ଣ ସୁବିଧା ମିଳୁଛି, ସେ ସମ୍ପର୍କରେ ଲୋକଙ୍କୁ ଫୋନ୍ କରି ପଚାରି ବୁଝିବେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ଠାରୁ ଫିଡବ୍ୟାକ୍ ନେବା ପରେ ଭଲ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପୁରସ୍କୃତ କରାଯିବାର ବ୍ୟବସ୍ଥା ରହିଥିଲା ବେଳେ ଖରାପ ପ୍ରଦର୍ଶନ କରୁଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତୃଣମୂଳ ସ୍ତରରେ ଯେପରି ସାଧାରଣ ଲୋକଟି ସରକାରଙ୍କ ବ୍ୟବସ୍ଥାରେ ସୁଫଳ ପାଇପାରିବ, ତାରି ଉପରେ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ସରକାରଙ୍କ ଶାସନ ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ଲୋକଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚାଇବା ପାଇଁ ସରକାର ଅଭିଯାନ କାର୍ଯ୍ୟକ୍ରମର ହେଉଛି ମୂଳ ଲକ୍ଷ୍ୟ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ ଅଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶହୀଦନଗର ଥାନାରେ ପହଞ୍ଚିବେ। ବିଶ୍ୱଜିତ, ଗୁରୁତ୍ୱପୂର୍ଣ୍ଣ କଥା, ଆଜି ପାଖରୁ ମୋ ସରକାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଉଛି ଏବଂ ଥାନା ତା ସହିତ ଡାକ୍ତରଖାନାକୁ ମୁଖ୍ୟମନ୍ତ୍ରୀ ଗସ୍ତ କରିବେ ଏବଂ ଲୋକମାନଙ୍କର ଫିଡବ୍ୟାକ୍ ନେବେ। ଲୋକଙ୍କୁ ମଧ୍ୟ ସିଧାସଳଖ ମୁଖ୍ୟମନ୍ତ୍ରୀ କି କଲ୍ ଯିବ, କିଭଳି ଭାବରେ ଥାନା ବାବୁ, ଥାନା ଅଧିକାରୀ ବ୍ୟବହାର କରୁଛନ୍ତି, ଫୋନ୍ ନମ୍ବର ରେଜିଷ୍ଟର କରୁଛନ୍ତି କି ନାହିଁ, କିଭଳି ବ୍ୟବହାର, ଆଚରଣ, ଉଚ୍ଚାରଣ ରହୁଛି, ଏହାକୁ ନେଇ ମଧ୍ୟ ପ୍ରସ୍ତୁତ ହେଇସାରିଲାଣି। ଏହାର ଭିତରେ ମୁଖ୍ୟମନ୍ତ୍ରୀ ଆସିବେ, ଥାନା ଅଧିକାରୀ କିଭଳି ପ୍ରସ୍ତୁତ ରହୁଛନ୍ତି ବିଶ୍ୱଜିତ?
ହଁ ଜ୍ୟୋତି, ଆମେ ବର୍ତ୍ତମାନ ଶହୀଦନଗର ଥାନା ପରିସର ଭିତରେ ଅଛୁ ଏବଂ ଆପଣଙ୍କୁ ଆମେ କିଛି ଭିଜୁଆଲ ଦେଖାଇବାକୁ ଚାହିଁବୁ, ଯେଉଁ ଜାଗାକୁ ଆଜି 6ଟା 5 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି। ଏବଂ ଏ ହେଉଛି ଶହୀଦନଗର ଥାନା ପରିସରର ଭିଜୁଆଲ, ଯାହା ଆପଣମାନେ ଦେଖୁଛନ୍ତି। ଏବଂ ସେ ଦେଖିଥିବେ ମଧ୍ୟ ସୁଧାଂଶୁ ଷଡ଼ଙ୍ଗୀ ନିଶ୍ଚିତ ନିଜେ ଆସିଛନ୍ତି, ସ୍ଥିତି ପରଖୁଛନ୍ତି। କଡ଼ାକଡ଼ି ସୁରକ୍ଷା ବଳୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଏଠାରେ ପହଞ୍ଚିବେ। ମୋ ସରକାର କାର୍ଯ୍ୟକ୍ରମ ଏଇଠାରୁ ଆଜି ମଧ୍ୟ ଆରମ୍ଭ ହେବାର ରହିଛି। ଏବଂ ମୋ ସରକାର କାର୍ଯ୍ୟକ୍ରମର ଯେଉଁ କଥା ରହିଛି, ଯଦି ଯେଉଁମାନେ ଅଭିଯୋଗକାରୀମାନେ ଆସୁଛନ୍ତି ଥାନା ମଧ୍ୟକୁ, ସେମାନେ ତାଙ୍କ ମୋବାଇଲ ନମ୍ବରକୁ ଏଠାରେ ରେଜିଷ୍ଟ୍ରେସନ କରାଯିବ। ଯଦି ବା ସେମାନଙ୍କ ମୋବାଇଲ ନମ୍ବରକୁ ରେଜିଷ୍ଟ୍ରେସନ କରାନଯିବ 24 ଘଣ୍ଟା ମଧ୍ୟରେ, ତେବେ ସେମାନେ 14545କୁ ଯୋଗାଯୋଗ କରିପାରିବେ ଏବଂ ଏହା ନିଃଶୁଳ୍କ ରହିଛି। ଏବଂ ଏଇ ଯୋଗାଯୋଗ ପରେ ଏମାନ ତାଙ୍କ ନମ୍ବରକୁ ରେଜିଷ୍ଟ୍ରେସନ କରାଯିବ। ଅର୍ଥାତ୍ ଥାନାରେ ପୋଲିସମାନେ ତାଙ୍କର ବ୍ୟବହାର କିପରି ରଖୁଛନ୍ତି, ଲୋକମାନେ ତାଙ୍କର ଅଭିଯୋଗ ସଂକ୍ରାନ୍ତରେ ସଠିକ୍ ନ୍ୟାୟ ପାଇପାରୁଛନ୍ତି କି ନାହିଁ, ଏସବୁ ଜିନିଷ ସିଧାସଳଖ ଭାବେ ବୁଝିବେ। ଏବଂ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଶହୀଦନଗର ଥାନାକୁ ଆସିବାର କାର୍ଯ୍ୟକ୍ରମ ରହିଛି 6ଟା 5 ମିନିଟ୍ରେ। ଏଇ ଯେଉଁ ଦେଖୁଛନ୍ତି ଶହୀଦନଗର ଥାନା ଭିତରର ଏ ହେଉଛି ଭିଜୁଆଲ, ଯାହା ଆପଣମାନେ ଦେଖୁଛନ୍ତି। କିଛି ସମୟ ଭିତରେ ଏଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ବାହାରେ କଡ଼ା ସୁରକ୍ଷା ବଳୟ ରଖାଯାଇଛି। ତମାମ ଆଇପିଏସ୍ ଅଧିକାରୀ ମାନେ ଏଠାରେ ଉପସ୍ଥିତ ରହିଛନ୍ତି, ଡିସିପି ଉପସ୍ଥିତ ରହିଛନ୍ତି, ପୁଲିସ କମିଶନର ଉପସ୍ଥିତ ରହିଛନ୍ତି। ତେଣୁ ମୋ ସରକାର କାର୍ଯ୍ୟକ୍ରମ ଯେଉଁ ଆରମ୍ଭ କରାଯାଇଛି, ସେ ଭିତରୁ ଏହି ଶହୀଦନଗର ଥାନାଟି ରହିଛି, ଯେଉଁଠି ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ। ଜ୍ୟୋତି।
କିନ୍ତୁ ବିଶ୍ୱଜିତ, ଯେଉଁ କଥା ରହିଛି, ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ କଥା ହେବେ, ସିଧାସଳଖ ଫୋନ୍ କରିବେ, ଫିଡବ୍ୟାକ୍ ନେବେ, କିଭଳି ଭାବରେ ଥାନା ବାବୁ, ଥାନା ଅଧିକାରୀ ବ୍ୟବହାର କରୁଛନ୍ତି, ସେ ନେଇ କିଛି ମଧ୍ୟ ନମ୍ବରକୁ କଲ୍ ଯିବ ଆଜି ମୁଖ୍ୟମନ୍ତ୍ରୀଙ୍କର।
ନିଶ୍ଚିତ ସେଇ ନେଇ ମଧ୍ୟ ସତର୍କ ସୂଚନା ମଧ୍ୟ ରହିଛନ୍ତି। ସମସ୍ତେ ମଧ୍ୟ ସଜାଗ ରହିଛନ୍ତି, କାହା ପାଖକୁ ମୁଖ୍ୟମନ୍ତ୍ରୀ କଲ୍ କରିପାରନ୍ତି, କେଉଁ ଅଭିଯୋଗକାରୀଙ୍କ ପାଖରୁ ମୁଖ୍ୟମନ୍ତ୍ରୀ କଲ୍ କରିପାରନ୍ତି। ଏବଂ ଶହୀଦନଗର ଥାନା ହେଉଛି ଗୋଟେ ହାଇ ଭୋଲ୍ଟେଜ୍ ଥାନା। ସବୁବେଳେ ଏସବୁ ସ୍ଥାନରେ ଅନେକ ଅଭିଯୋଗ ଲୋକମାନେ ଆସନ୍ତି, ଏଇ ଜାଗାକୁ ଆସନ୍ତି। ତେଣୁ ଅଭିଯୋଗର ପ୍ରତିଦିନ ଏଠି ଧାଡ଼ି ଲମ୍ବେ। ତେଣୁ ଏଇ ଜାଗାରୁ ହିଁ ଆରମ୍ଭ ହେଉଛି ମୁଖ୍ୟମନ୍ତ୍ରୀଙ୍କର ମୋ ସରକାର କାର୍ଯ୍ୟକ୍ରମ। ତେଣୁ ଏଇ ଯେଉଁ ଥାନା ପରିସର ଭିତରେ ରହିଛୁ ଆମେ ଏଇଠି, ଆଉ ଥାନାର ଏ ହେଉଛି ସେଇ ଯେଉଁ ପରିସର ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ମଧ୍ୟରେ ଆସିବେ। ଆଉ ଏବଂ କିଛି ଅଭିଯୋଗକାରୀକୁ ଯାହା କୁହାଯାଉଛି, ଯାହା ସୂଚନା ଦିଆଯାଉଛି ଯେ କିଛି ଅଭିଯୋଗକାରୀକୁ ହୁଏତ ସେ ଫୋନ୍ ଯୋଗେ କଥାବାର୍ତ୍ତା ହେଇପାରନ୍ତି ଯେ ସେମାନେ ଯଦି ଥାନାକୁ ଆସିଥିଲା ଯେ କିଭଳି ତାଙ୍କ ପ୍ରତି ପୋଲିସ ବାବୁମାନଙ୍କର ବ୍ୟବହାର ରହିଥିଲା, ସେମାନଙ୍କର ଅଭିଯୋଗ ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେମାନେ ବାସ୍ତବରେ ନ୍ୟାୟ ପାଇଛନ୍ତି କି ନାହିଁ ଏବଂ ତାଙ୍କର ଯଦି କୌଣସି ଅଭିଯୋଗ ଦେଇଥିଲେ ତାର ତଦନ୍ତ ପ୍ରକ୍ରିୟା କେତେ ବାଟ ଆଗକୁ ଯାଇଛି। ହୁଏତ ଏସବୁ ତମାମ ଚିତ୍ର ଉପରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପ୍ରଶ୍ନ ପଚାରି ପାରନ୍ତି। ଏବଂ ଏଇ ଯେଉଁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଶହୀଦନଗର ଥାନାରୁ ଆରମ୍ଭ ହେଉଛି। ଆଜି ସନ୍ଧ୍ୟା 6ଟା 5ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିବେ।
କିନ୍ତୁ ବିଶ୍ୱଜିତ, ଗୁରୁତ୍ୱପୂର୍ଣ୍ଣ କଥା, ଏ କାର୍ଯ୍ୟକ୍ରମ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ପାଖାପାଖି 635 ଜଣ ବିଭିନ୍ନ ଥାନାର ଆଇଆଇସିଙ୍କ ସହିତ କଥା ହେଇଥିଲେ, ଏସ୍ପିଙ୍କ ସହିତ କଥା ହେଇଥିଲେ ଏବଂ ଯେଉଁ ଅଫିସର, ଯେଉଁ ଥାନା ଅଧିକାରୀ ଯଦି ଠିକ୍ ଭାବରେ କାର୍ଯ୍ୟ ସମ୍ପାଦନ କରୁନଥିବେ, ବ୍ୟବହାର, ଆଚାର, ଉଚ୍ଚାରଣ ଯଦି ଠିକ୍ ନଥିବ, ତାହେଲେ ସେ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ତାଗିଦ କରାଯାଇଥିଲା। ଏସ୍ପିଙ୍କୁ ମଧ୍ୟ ନିର୍ଦ୍ଦେଶ ଯାଇଥିଲା, ଅଘୋଷିତ ନିର୍ଦ୍ଦେଶ ଯାଇଥିଲା। କିନ୍ତୁ ଏହାରି ଭିତରେ ଅଫିସରମାନଙ୍କର ବଡି ଲାଙ୍ଗୁଏଜ କିଭଳି ରହୁଛି, କେତେ ଉତ୍ସାହ ରହିଛନ୍ତି ନା ତାଙ୍କ ଉପରେ ପ୍ରେସର ରହୁଛି?
ଦେଖନ୍ତୁ, ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ ବିଭାଗର ମଧ୍ୟ ମୁଖ୍ୟ ରହିଛନ୍ତି, ତେଣୁ ସବୁବେଳେ ସେମାନଙ୍କ ଯେତେବେଳେ କିଭଳି ଶୃଙ୍ଖଳିତ ରହିବେ, କିଭଳି ଭାବରେ ସାଧାରଣ ଲୋକଙ୍କ ପ୍ରତି ସେମାନଙ୍କ ବ୍ୟବହାର ଭଲ ରହିବ, ଏ ନେଇ ସେମାନଙ୍କୁ ତାଲିମ ମଧ୍ୟ ବାରମ୍ବାର ଦିଆଯାଉଛି। କିଛି ଦିନ ତଳେ କମିଶନର ପୋଲିସ ମଧ୍ୟ ତାଙ୍କର ଗୋଟେ ତାଲିମ ଶିବିର କରିଥିଲେ। ସବୁ ସବ୍ ଇନ୍ସପେକ୍ଟରମାନଙ୍କୁ ତାଲିମ ଦିଆଯାଇଥିଲା। ଯେତେବେଳେ ଲୋକମାନଙ୍କ ସହିତ ସେମାନେ ପ୍ରତ୍ୟେକ ଦିନ ଅଭିଯୋଗକାରିଣୀମାନେ ଥାନାକୁ ଆସୁଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ବ୍ୟବହାର କରାଯିବ, ସେମାନଙ୍କ ସହିତ କିଭଳି ପୋଲିସ ବ୍ୟବହାର କରିବ, ସେ ନେଇ ମଧ୍ୟ ତାଲିମ ଦିଆଯାଇଥିଲା। କିଛି ଦିନ ତଳେ ଆପଣ ଯାହା କହୁଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶାର ଅନେକ ଥାନାର ଆଇଆଇସି ମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ସବୁବେଳେ ଲୋକମାନଙ୍କର ଗୋଟିଏ ଅଭିଯୋଗ ରୁହେ ଯେ ଯେତେବେଳେ ସେମାନେ ଥାନାକୁ ଆସୁଛନ୍ତି, ପୋଲିସ ତାଙ୍କୁ ଦୁର୍ବ୍ୟବହାର କରୁଛି କିମ୍ବା ବିଶୃଙ୍ଖଳିତ ଆଚରଣ କରୁଛି। ଏସବୁ ଜିନିଷ ଉପରେ କେବଳ କଡ଼ାକଡ଼ି ନଜର ରଖାଯାଇପାରିବ। ସେଇଥିପାଇଁ ଲୋକମାନଙ୍କ ପାଇଁ ଆଜିଠାରୁ ମୋ ସରକାର କାର୍ଯ୍ୟକ୍ରମରେ 14545ର ଗୋଟେ ନିଃଶୁଳ୍କ ସେବା ଆରମ୍ଭ କରାଯାଇଛି, ମୋବାଇଲ ସେବା। ସେମାନେ ଚାହିଁଲେ ସେଇ ସବୁ ନମ୍ବରକୁ ମଧ୍ୟ ଫୋନ୍ କରିପାରିବେ। ଆପଣଙ୍କ ସାମ୍ନାରେ ଜ୍ୟୋତି ରହିଛି, ତମାମ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ରହିଛନ୍ତି ଆମ ସହିତ, ଯେଉଁମାନେ ଆଜି ଏହି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉଛନ୍ତି। କିଛି ସମୟ
ନିଶ୍ଚିତ ଭାବରେ ବିଶ୍ୱଜିତ, ମୋ ସରକାର କାର୍ଯ୍ୟକ୍ରମ ପୂର୍ବରୁ ଶହୀଦନଗର ଥାନାରେ ହେଉଛି ଥିଲା ଦୃଶ୍ୟ। ବରିଷ୍ଠ ଅଧିକାରୀ ତା ସହିତ ପୋଲିସ କମିଶନର ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ପ୍ରକୃତରେ ନବୀନ ପଟ୍ଟନାୟକ କାହାକୁ କଲ୍ କରୁଛନ୍ତି, କ'ଣ ଫିଡବ୍ୟାକ୍ ନେଉଛନ୍ତି ଏବଂ ଏହାରି ଭିତରେ ମଧ୍ୟ ଅଫିସରଙ୍କ ଭିତରେ ଅନେକ ଉତ୍ସାହ ରହିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ।